ଆଇନ ମଧ୍ୟ ଅଛି। ବିଧାନସଭାରେ ନିଶ୍ଚିତ ଭାବରେ ବିଧାନସଭା ଚାଲୁଥିବା ସମୟରେ ପ୍ରଶ୍ନ ଉତ୍ତରରେ ସେଇ ମନ୍ତ୍ରୀ ରହିବ ବା ଅନ୍ୟାନ୍ୟ ସବଜେକ୍ଟ ଯେଉଁଟା ଥିବ, ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ରହିବେ ଏବଂ ମାନ୍ୟବର ବିଧାୟକମାନେ ଯାହା କହୁଛନ୍ତି ସେଟା ଟିପିବେ ଏବଂ ବିଭାଗୀୟ ମନ୍ତ୍ରୀକୁ ବି ବତେଇବେ। ଦୁର୍ଭାଗ୍ୟର କଥା, ଆଶ୍ଚର୍ଯ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ବିଧାୟକ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ଗୋଟେ କମିଟି ମଧ୍ୟ କରିଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ଏବଂ ଆଟେଣ୍ଡାନ୍ସ ବାବଦରେ ଜଣାଇବେ। ସବୁଦିନ ଏ ବାବଦରେ ତାଗିଦ କଲା ପରେ ବି ମାନ୍ୟବର ବିଧାୟକମାନେ ରହୁନାହାନ୍ତି। ଆର୍ ଆଜି ତ ବହୁତ ସମୟ ଆଶ୍ଚର୍ଯ୍ୟ ହେଉଛି, ଯାହାର ଆଜି ପ୍ରମାଣ ବି ମିଳିଛି, ହାଉସ୍ରେ ପାଟିତୁଣ୍ଡ ହେଲା କି କୌଣସି ମାନ୍ୟବର ମନ୍ତ୍ରୀ ହାଉସ୍ରେ ନାହାନ୍ତି ଗୋଟିଏ ବି। କେଉଁଭଳି ଭାବରେ ଇଏ ସରକାର ଚାଲିଛି, କେଉଁ ଭଳି ଭାବରେ ରାଜ୍ୟ ସରକାରର ଟ୍ରେଜେରୀ ବେଞ୍ଚ ଚାଲିଛି, ଏସବୁ ବନ୍ଦ ହଉ।